ନଜରକୁ ଆସିଥିଲା ସମ୍ପର୍କର ମାନେ ଏଠି ତୁଚ୍ଛର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ପାଣିଶାଳିଆ ଗ୍ରାମରେ। ଚପଳା ବିଶ୍ୱାଳଙ୍କ ବୟସ 80, ସ୍ୱାମୀ ଦ୍ୱିଜବର ବିଶ୍ୱାଳ 3 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି ଓ ଏକମାତ୍ର ପୋଷିଲା ପୁଅ ମଧ୍ୟ ସ୍ୱର୍ଗବାସ ହେଲା ପରେ ତାଙ୍କର ଦୁଇ ଝିଅ ଥିଲେ, ସେମାନଙ୍କ ଉପରେ ନିର୍ଭର କରି ଚପଳା ମା ଚଳୁଥିଲେ।
କୋଉଠିକି ଯିବୁ?
ଆଁ?
କୋଉଠିକି ଯିବୁ?
ସେ କୋଉଠି ରଖିବ ନା ମତେ?
କିଏ?
ଏଇ ମାନେ ଆଇଛନ୍ତି କି?
ହଁ, ତୁ ଯା। ତୋର ଯେତେବେଳେ କହିଲା ଯୋଉ ତୋ ଝୁଅ ପଇସା ନେଇଯିବ ବୋଲି।
ଶୁଣୁଛୁ କଥା, ନେଇଯିବ ବୋଲି କଣ? ସେ ସେମିତି ମରୁ କରିକି ତାକୁ କେହି ଦବନି, କିଛି ପାଣି ଦବନି ହେଇଛି।
ହଁ।
କୋଉ ଝିଅ କହିଛି?
ଏଇ ସାନ ଝିଅ।
ତା ନାଁ କଣ?
ତା ନାଁ ହଉଛି ବିଚିତ୍ରା, ବିଚିତ୍ରା ବଲ।
କୋଉଠି ବାହା ହେଇଛି ସେ?
ସେ ବାହା ହେଇଛି ଢେଙ୍କାନାଳରେ, ରହୁଛି ଭୁବନେଶ୍ୱରରେ, ଚାକିରି କରିଛନ୍ତି, ତାଙ୍କର କୋଟିପତି।
ତମେ ବା ତା ନାଁରେ କଣ ଜମି କରିଦେଇଛ ବା?
ତା ନାଁ ନାହିଁ ବାପା, ତା ଜିନିଷ ଦେଇଥିଲା ମତେ। ତା ଜିନିଷ ନେଇଗଲା କିଏ? ସେ କହିଲା ମୁଁ ତମକୁ ପୋଷିବି ପାଳିବି ଆଉ ମୋ ନାଁରେ ଜମି କର ବୋଲି। ଏ ଜମି ହେଇନଥିଲା ବାପା, ତାକୁ ଦୁନିଆରେ ଧର୍ମ ରହୁ। ଗାନ୍ଧାରୀ କହିଲା ଭଳିଆ ଅକ୍ଷର ପୂର୍ଣ୍ଣ ମତେ ପାଣି ଦେଲେ ବାପା, ଗୋଟେ ଲୋକ ପାଣି ଦଉଥିଲେ ସମସ୍ତେ ତାକୁ ମନା କରିଯାଇଛି। ସିଏ ଯଦି ମନା କରିଗଲା, ତମ ବିବେକ କୋଉ ଭଳିଆ?
ହଉ ହଉ, ରହିଲି ମା ଲୋ।
କିନ୍ତୁ ଦୁଃଖର ବିଷୟ, ଏବେ ଦୁଇ ଝିଅ ମାଆକୁ ପର କରିଦେଲେ, ପୁଣି ବୃଦ୍ଧା ମାର ସମ୍ପତ୍ତି ମଧ୍ୟ କ୍ୟାପଚର କରିଛନ୍ତି। ଆମେ ଆଜି ଚପଳା ମାଉସୀ ନିକଟରେ ପହଞ୍ଚିଲା ବେଳେ ଦେଖିଲୁ ମାଉସୀର ଯେଉଁ ଦୁଃଖ, ଆପଣମାନେ ଟିକେ ଦେଖନ୍ତୁ ଏଇ ଚପଳା ମାଉସୀ କିଭଳି କେଉଁ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀମାନେ ପାଳି କରି ଖାଇବାକୁ ଦେଉଛନ୍ତି, ହେଲେ କ'ଣ ହେବ? ଏବେ ଚପଳା ମାଉସୀ 9 ଦିନ ହେବ ଭୋକ ଉପାସରେ ପଡ଼ି ରହିଛି। ନା ପଡ଼ିଶା ଆଉ ଖାଇବାକୁ ଦେଉଛନ୍ତି, ନା ପିଇବା ପାଇଁ ଟୋପେ ପାଣି। କାହିଁକି ଜାଣିଛନ୍ତି? ସାନ ଝିଅ 9 ଦିନ ତଳେ ଆସି ଗ୍ରାମବାସୀମାନଙ୍କୁ ନାଲି କୋଠାର ଧମକ ଦେଇଥିବାରୁ ଦୀର୍ଘ 9 ଦିନ ହେଲା ଖାଇବାକୁ ଦେଇନଥିଲେ। ଦେଖନ୍ତୁ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ରଖି ଏଇ ପିଲାଙ୍କୁ ସଂସାରକୁ ଆଣିଥିଲା, ଏଇ ଝିଅମାନେ ଆଜି ବୃଦ୍ଧା ଅବସ୍ଥାରେ କିପରି ହଇରାଣ କରୁଛନ୍ତି। ହେ ମାନବ ସମାଜ, ଆଜି କ'ଣ ଏହିପରି ପିଲାଙ୍କୁ ଜନ୍ମ ଦେଇ ଚପଳା ମାଉସୀ କ'ଣ ଭୁଲ କରିଥିଲା କି? ଏହି କଥା ନିଶ୍ଚିନ୍ତ ସମସ୍ତଙ୍କୁ ଥରେ ଭାବିବାକୁ ସୁଯୋଗ ଦେବ। ତେଣୁ ଏଠି ସମ୍ପର୍କର ମାନେ ତୁଚ୍ଛ। ତେଣୁ ଏଇ ମାଉସୀ ଆଜି ଆମମାନଙ୍କ ମାଧ୍ୟମରେ ସେ ପ୍ରଶାସନକୁ ନିବେଦନ କରିଛନ୍ତି, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚାଅ। ଏବେ ଖାଲି ଦେଖିବାକୁ ବାକି ରହିଲା ଏଇ ଚପଳା ମାଉସୀକୁ ଆଗକୁ ପ୍ରଶାସନ କି ପ୍ରକାର ସୁବିଧା ସୁଯୋଗ ଦେଉଛି।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଥଇ।
ଆପଣ ଏ ବୃଦ୍ଧ ମାଉସୀର କ'ଣ ହେବେ?
ଯାହା ହବ।
ଆପଣ କେତେ ଦିନ ହେଲା ଏମିତି ଖାଇବା ପିଇବା ତାଙ୍କ
ଖାଇବା ପିଇବା ସମସ୍ତେ ଦଉଥିଲେ, 4 ଦିନ, 2 ଦିନ, 8 ଦିନ ଏମିତି ଦଉଛନ୍ତି ଆମ ଗାଁ ସାହିରେ।
ସେଠୁ କେବେଠୁ ବନ୍ଦ କଲେ?
ବନ୍ଦ ହେଲାଣି 8 ଦିନ ହେଲାଣି।
ଆପଣ ଅବିକା ଖାଇବା ଆଣିକି ଆସିଛନ୍ତି, ଆପଣଙ୍କୁ କେହି ବନ୍ଦ କରିନାହାନ୍ତି?
ଆଉ ସେଇ ବା ମାଗିଲା, ଆଉ କଣ କରିବି? ସକାଳୁ ପାଣି ନାହିଁ, କିଛି ନାହିଁ, ଦାନ୍ତ ଘଷୁ ନାହିଁ।
କେମିତି ପଡ଼ିକି ହେଲାଣି ଦେଖ।
ପଡ଼ିକିରି କଣ ହେଲାଣି?
ନାଇଁ।
ଆପଣଙ୍କୁ ଭୟ ଲାଗୁଛି?
ସିଏ ସେମିତି ଭାବିବାଟା ଆମର ଭୁଲ। ସିଏ ଯେମିତି ଏ ଗାଁର ଝିଅ, ମୁଁ ବି ଏ ଗାଁର ଝିଅ। ତେଣୁ ମୁଁ ଯେତେବେଳେ ଆସେ ଘରକୁ, ମୁଁ ଦେଖେ ମୋତେ ହାଲା କରି ଡାକିବ ଯେ ପାଣି ଟୋପେ ଡଲି ଦେ, ପାଣି ଟୋପେ ଡଲି ଦେ, ଆଉ ଖାଇବାକୁ ଦୁଇଟା ମୋତେ ଦେଇ ଦେଇକି ଆଜି ଯିବୁ। ମୁଁ ଆମ ଘରୁ ରୋଷେଇ ହେଇଥିବ, ମୁଁ ଆଣିକି ତାକୁ ଖାଇବାକୁ ଦେବି, ପାଣି ଦେବି, ତୁଳସୀ ପତ୍ର ତା ଖାଇବାରେ ପକାଇଦେବି, ତାପରେ ଦେଇ ଦେଇକି ମୁଁ ଯିବି ଯେଉଁଦିନ ବି ମୁଁ ଆସେ। କିନ୍ତୁ ଏ ଆଜି ଆପଣଙ୍କ ଆଗରେ ବି ସେ କହିଲା ଯେ ଡଲି, 8 ଦିନ ହେଲା ମୁଁ ଖାଇନି, ଆଉ ତୁ କୁଆଡ଼େ ଯାଇଥିଲୁ, ଦେଖା ନଥିଲୁ ତ। ଆଉ ଏଇ ତ କଥା, ଆଉ ସିଏ ତ ଝିଅ, ମୁଁ ବି
ବର୍ତ୍ତମାନ ସାଇ ପଡ଼ିଶା ଯା?
ଆସିବି। ନାଇଁ, ନିଜ ମାନେ ଖୁର୍ତ୍ତାସୁରର ବୋହୂ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ତା ଝିଅ କ'ଣ ଧମକେଇଛି, ଇଏ କରିଛି।
ନାଇଁ, ମୁଁ ନଥିଲି। ମୁଁ ତାକୁ 2 ମାସ କାଳ ଖାଇବାକୁ ଦେଉଥିଲି। ମୁଁ ବାପ ଘର ଯାଇଥିଲି, ମୁଁ କାଲି ଆଇଲି, ମୁଁ ଜାଣିନି।
ଏଭଳି ଅବସ୍ଥାରେ ମାଉସୀ ଜଣକ କେବେଠୁ ପଡ଼ିଛନ୍ତି?
ହଁ, ମାଉସୀ ମେଡ଼ିକାଲରେ ରହିଲା 3 ମାସ, ସେଠୁ ଆଇଲା ଏଠି ଘରେ, ଏଇଠି 6 ମାସ ହେଲାଣି ପଡ଼ିଛି। ଏମିତି ଇଏ ଦେଲା ଖାଇବାକୁ, ସେ ଦେଲା ଖାଇବାକୁ, ଏମିତି କ'ଣ।
ତାଙ୍କର ପରିବାର କେହି ଆସୁନାହାନ୍ତି ଏଠି?
ନାଇଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।